ବନ୍ଧୁ, ମୋର ଦୁଇ ଝିଅଙ୍କୁ ବହୁତ। ଦର୍ଶକ ବନ୍ଧୁ, ମୁଁ ଦୀପକ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦୀପକ ଶୁଭଶ୍ରୀ ବ୍ଲଗ୍ସର ଆଉ ଗୋଟେ ନୂଆ ଅଧ୍ୟାୟକୁ। ତ ଆପଣମାନଙ୍କୁ ମୁଁ ଆଜି ଅପଡ଼େଟ୍ ଦେବି। ତ ବନ୍ଧୁ, ମୋର ଦୁଇ ଝିଅଙ୍କୁ ବହୁତ ଜୋର ଥଣ୍ଡା, ଇଏ ହେଉଛି ସାନକୁ ବହୁତ ବହୁତ ଜୋର ଥଣ୍ଡା ହେଇଛି, ସେଥିପାଇଁ ସେ ନେବୁଲାଇଜରରେ ବାମ୍ଫ ନେଉଛି। ଦେଖନ୍ତୁ କେମିତି ଚିଡ଼ଚିଡ଼ି ହେଉଛି। ତାକୁ ବହୁତ ଜୋର ଥଣ୍ଡା, ସେଥିପାଇଁ ସେ ଚିଡ଼ଚିଡ଼ି ହେଉଛି। ତ ଆକ୍ଚୁଆଲି ସେମିତି ବାମ୍ଫଟା ଏତେ ଜୋର ହେଉନି, ଛୋଟ ପିଲାଙ୍କ ପାଇଁ ଯେଉଁ ଲିକ୍ୱିଡ଼ ସେ ଲିକ୍ୱିଡ଼ ପଡ଼ିଛି। ପରେ ମୋର ବଡ଼ ଝିଅ ଦିବ୍ୟାଶ୍ରୀ ବି ନେବ। ତୁମେ ନେବ? ଥଣ୍ଡା ଜୋର ତ ସିଏ ଚିଡ଼ଚିଡ଼ି ହେଇ କାନ୍ଦୁଛି। ଆକ୍ଚୁଆଲି ତାକୁ ସେମିତି ଲାଗୁନି କିଛି। ତ ଏଇଟା ବି ସେ ନିଏ, ଆଗରୁ ନିଏ। ଆପଣ ଦେଖିପାରୁଥିବେ, ଏଇଟା ଅଛି, ଏଇଟା କେଉଁ ଲାଇଟ୍, କେ ଲାଇଟ୍ର ନେବୁଲାଇଜର। ବହୁତ ବଢ଼ିଆ ହେବ, କିନ୍ତୁ ସିଏ ଚିଡ଼ଚିଡ଼ି ହେଇକିନା କାନ୍ଦିକିନା ନେଉନି। କ'ଣ କରିବା, ଛୋଟ ପିଲା, ସିଏ ତ ବୁଝିପାରୁନି। ଆପଣମାନେ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ କେମିତି ଜଲ୍ଦି ତାର ଥଣ୍ଡା ଭଲ ହେଇଯାଉ। ଛାଡ଼େ। ବୁନୁ ଜିଦିରେ ଅଟଳ। ମୋର ବଡ଼ ଝିଅ ଦିବ୍ୟାଶ୍ରୀ ବି ନେବା ଷ୍ଟାର୍ଟ କରିଦେଲାଣି ନେବୁଲାଇଜର। ତାକୁ ବହୁତ ଜୋର ଥଣ୍ଡା, ବହୁତ ଜୋର ଥଣ୍ଡା, ଭଲ ହେଇଯିବ, ତୁମେ ନିଅ। ଭଲ ଲାଗୁଛି, ଭଲ ଲାଗୁଛି, ନାକକୁ ଯାଉଛି। ଓକେ, ଦେଖନ୍ତୁ, ଏଡ଼କୁ ନା ଦେଖନ୍ତୁ, ଆର ବି ବହୁତ ଜୋର ଥଣ୍ଡା 2 ଦିନ ହେଲାଣି। ତ ସେଥିପାଇଁ ମୁଁ ବାଧ୍ୟ ହେଇ ନେବୁଲାଇଜର ଲଗେଇଲି। ଫ୍ୟାନ୍ ବନ୍ଦ କର, ଫ୍ୟାନ୍ ବନ୍ଦ କର। ଫ୍ୟାନ୍ ବନ୍ଦ ନ କଲେ ଏଇଟା ବାହାରି ଯାଉଛି। ଏମିତି ନେଉଛି ସେ, କାହିଁକିନା ସେ ପୁରା ବ୍ୟସ୍ତ ହେଇଯାଉଛି ଥଣ୍ଡାରେ। ଦୁଇ ଜଣଙ୍କୁ ବହୁତ ଜୋର ଥଣ୍ଡା। ଇଏ ଟିକେ ରିଲାକ୍ସ ହେଇଛି, ତାର ଆଖି ଲଉଥିଲା, ଟିକେ କମିଛି। ଏବେ ଆଉ ଟିକେ ଥରେ ନେଇଗଲେ ବହୁତ ଭଲ ହେବ। ତ ନେବୁଲାଇଜରରେ ବାମ୍ଫ ନେଲା ବେଳକୁ ଆପଣଙ୍କୁ କେମିତି ଲାଗେ କମେଣ୍ଟ କରିବାକୁ ଭୁଲିବେନି। ଆଉ ଥଣ୍ଡା ହେଲେ ନିହାତି ନେବୁଲାଇଜରରେ ହିଁ ନିଅନ୍ତୁ, ରିଲାକ୍ସ ଟିକେ ମିଳିବ ଆଉ ରାତିରେ ନିଦ ବି ହେବ। ଥଣ୍ଡା ଜ୍ୱର ହେଲେ ଏ କାରଣରୁ ହେଉଛି ଆମେମାନେ ଶୋଇପାରୁନେ ରାତିରେ। ତ ଏଇଟା ନେବା ଦ୍ୱାରା ଆପଣଙ୍କୁ ଟିକେ ରିଲାକ୍ସ ଫିଲ୍ ହେବ। ଦେଖ, ଖୋଲ। ହଲଚଲ କରନି। ହଁ, ଛାଡ଼ିଦିଅ। ଦେଖନ୍ତୁ ଦେବାଂଶୀ କେମିତି ଡରି ଯାଉଛନ୍ତି। କିଛି ହେଇନି ତମର, ତୁମେ ମୋ ବେବି। ଡରି ଯାଉଛନ୍ତି। ପାଠ ସାଠ ନା ସାଙ୍ଗିଆ ନାହିଁ, ଖାଲି ଥଣ୍ଡା ହେଇ। ଇଏ ଏପଟେ ବେଗର, ସିଏ କାହିଁ ନେଉଛି, ମୁଁ ନେବି, ସେଥିପାଇଁ। ଏ ପାଠ ପ୍ରିୟ କେତେ ଦୁଷ୍ଟ ହେଉଛି ଆଉ ଭାରି ତାକୁ ବି ଚିଡ଼ଚିଡ଼ା ଲାଗୁଛି, ଯେହେତୁ ଥଣ୍ଡା ଜୋର ହେଇଛି, ସେ ଖେଳୁନି। ଏ ଶୋଇପଇଲା, ଶୋଇପଇଲା, ଶୋଇପଇଲା। ଆକୁ କାଶ ବି ଜୋର ହେଉଛି ଥଣ୍ଡା ସହିତ। ଅନ ମାମା ମାରିବେ। ଏ ଦୁଇ ଭଉଣୀ କେମିତି ଦୁଷ୍ଟ ହେଉଛନ୍ତି, ଗେଲ କରୁଛନ୍ତି। ମୋର ଯେ ବଡ଼ ଭଉଣୀ ଦିବ୍ୟାଶ୍ରୀ ତାର ସାନ ଭଉଣୀ ଦେବାଂଶୀକି କେମିତି ଗେଲ କରୁଛି। ଆଉ ବହୁତ ବଢ଼ିଆ ସେ ସେମାନେ ଦୁଇ ଜଣ ସାଙ୍ଗ ହେଇ ଖେଳୁଛନ୍ତି। କିନ୍ତୁ ବଡ଼ ଟିକେ ଲାଗୁଛି ବେଳେବେଳେ ତା ସହିତ, ସେ ଚିଡ଼ଚିଡ଼ି ହେଉଛି। ତାକୁ ଯେହେତୁ ଥଣ୍ଡା ହେଇଥିଲା, ଏବେ ଥଣ୍ଡା ହିଁ ଭଲ ହେଇଯାଇଛି। ହାଏ କରିଦିଅ। ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ, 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 ପଡ଼ିବ। ବହୁତ ବଢ଼ିଆ ହେଇଛି। ଆପଣ ଦେଖିପାରୁଥିବେ ଏପଟେ ଶୁଭଶ୍ରୀ କେମିତି ଖାଇ ଚାଲିଛନ୍ତି ଏସବୁ ଆଇଟମ୍। ଇଏ କ'ଣ ଚିକେନ୍ ମସଲା ଆଉ ରୋଲ୍, ଚିକେନ୍ ରୋଲ୍।
ଆଉ ନାନ୍, ବଟର ନାନ୍ ବଢ଼ିଆ ହେଇଛି, ଭଲ ହେଇଛି। କୁହ, କେମିତି ଲାଗୁଛି? ଟେଷ୍ଟ ଭଲ ହେଇଛି। ଏଇଟା ମୁଁ ଏପଟରୁ ଆଣିଛି। କ'ଣ ସେ ଦୋକାନ ନାଁଟା?
ସ୍ୱାଧୀନ।
ସ୍ୱାଧୀନ, ସ୍ୱାଧୀନରୁ ଆଣିଛି। ତ ମସ୍ତ ଟେଷ୍ଟ କରୁଛି। କେନ୍ଦ୍ରାପଡ଼ାର ସ୍ୱାଧୀନ ବୋବାଲ ଟେଷ୍ଟ କରିଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ କେମିତି ଖାଉଛନ୍ତି ଖୁସିର ସହିତ। ଶୁଭଶ୍ରୀ ଖାଉଛି, ଦେବାଂଶୀ ଡବା ଧରି ଖେଳୁଛି। ଏ ଫୋପାଡ଼ି ଦେଲା, ଫୋପାଡ଼ି ଦେଲା, ଫୋପାଡ଼ି ଦେଲା, ଫୋପାଡ଼ି ଦେଲା। ପାଣି ପିଇ ଦିଅ। ଆଙ୍କର, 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 ଆଙ୍କର। ମହାନଦୀ ବିହାରର ଗୋଟେ ହୋଟେଲ, ଯେଉଁଟାକି ସ୍ପାଇସି ଭିଲେଜ, ବହୁତ ବଢ଼ିଆ ହେଇଛି। ତାର ଇଣ୍ଟେରିୟର ମୁଁ ଆପଣମାନଙ୍କୁ ଦେଖେଇବି ଆଉ ତାର ଫୁଡ଼୍ ବି ଦେଖିବେ ଆପଣମାନେ, କ'ଣ କ'ଣ ଆଇଟମ୍, ମଟନ୍, ଚିକେନ୍ କେମିତି ଖାଇଲୁ। ଆକ୍ଚୁଆଲି ମୁଁ ତ ଭେଜ୍ ଖାଉଛି। ମୋର ଯେଉଁ ସାଙ୍ଗସାଥି ଯାଇଥିଲେ, ସେମାନେ ବହୁତ ବଢ଼ିଆ ସେ ଏନ୍ଜୟ କଲେ, କାହିଁକିନା ତାର ଯେଉଁ ଟେଷ୍ଟ ପୁରା ନିଆରା। ସେ ବିଷୟରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆପଣମାନେ ଭୁଲିବେନି କମେଣ୍ଟ କରିବାକୁ, କାହିଁକି ନା ଆପଣମାନଙ୍କ କମେଣ୍ଟ ମୋ ପାଇଁ ପୁରା ଆଶୀର୍ବାଦ ଭଳି। ତ ଏମିତି ଆପଣ ଭଲ ପାଇବା ଦେଉଥାନ୍ତୁ, ଧୀରେ ଧୀରେ ମୋର ଚ୍ୟାନେଲ୍ ଭଲ ହଉ। ଆଉ ଗୋଟେ thank you so much ଦେବି। ଆପଣମାନଙ୍କ ଆଶୀର୍ବାଦରେ ମୋ ଆଖି ସମ୍ପୂର୍ଣ୍ଣ ଭଲ ହେଇଯାଇଛି, ଆପଣ ଦେଖିପାରୁଥିବେ। ଆଉ ମୋ ଝିଅର ଥଣ୍ଡା ବି ଭଲ ହେଇଯାଇଛି। ଆଉ ଏଇ ଛୋଟ ଝିଅ ମୋର ଉଠିଲା ଏବେ, ଦେଖନ୍ତୁ କେତେ ଖୁସିର ସହିତ ସିଏ ଉଠିଲା। ମୁଁ ଏଇସବୁ ବିଷୟରେ ଆପଣଙ୍କୁ ଅପଡ଼େଟ୍ ଦେବି। ସିଏ ବି ପୁରା ଖୁସିର ସହିତ ଉଠିଲା। ତାର ଥଣ୍ଡା ବି ଟିକେ ଭଲ ହେଇଯାଇଛି। ସେ ହସୁଛି, ମାନେ ତାର ପୁରା ଭଲ ହେଇଯାଇଛି କହିଲେ ଚଳେ। ହୋଟେଲରେ ଏବେ ଲଞ୍ଚ କରିବାର ଅଛି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଇଣ୍ଟେରିୟର ହେଇଛି, ବହୁତ ବଢ଼ିଆ। ଏଇଟା କଟକର ମହାନଦୀ ବିହାରରେ ଅଛି। ଏଇଟା ବହୁତ ବଢ଼ିଆ। ଇଏ ଟେଷ୍ଟି ଫୁଡ଼୍ ବି ଏମାନେ ବନାଉଛନ୍ତି, ବହୁତ ଟେଷ୍ଟି ଫୁଡ଼୍। ତ ଆପଣମାନେ ଚାହିଁଲେ ବି ଆସିପାରିବେ ଏଠିକି। ଆଉ ଦେଖନ୍ତୁ, ଏ କଷ୍ଟମର ଏଇଠି ବସିଛନ୍ତି ଆଉ କିଛି ତାଙ୍କର ଷ୍ଟାଫ୍ କିଛି ଆସିବାର ଅଛି, ସେଥିପାଇଁ ସେ ଅପେକ୍ଷା କରିଛନ୍ତି ସେମାନଙ୍କୁ। ଆଉ ଆପଣଙ୍କୁ ଆଇଟମ୍ ଉପରେ ବି ଅପଡ଼େଟ୍ ଦେବି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏହାର ଇଣ୍ଟେରିୟର, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ବଢ଼ିଆ ହେଇଛି, ଦେଖନ୍ତୁ, ପୁରା ବେତାରେ ହେଇଛି ଏଇଟା। ପୁରା ଲାଇଟ୍ ଲାଗିଛି ସବୁ, ଲାଇଟ୍ ବି ଅନ୍ ହେବ। ଏ ଲାଇଟ୍ ଗୁଡ଼ା ଅନ୍ କର। ଓ ଦେଖନ୍ତୁ କେମିତି ଲାଇଟିଂ, ମସ୍ତ ଲାଇଟିଂ ହେଇଛି, ବହୁତ ବଢ଼ିଆ ହେଇଛି। ଆପଣ ଦେଖିପାରୁଥିବେ, ବୋବାଲ ସେ ସଜା ହେଇଛି ପୁରା। ଦେଖନ୍ତୁ, ବହୁତ ବଢ଼ିଆ ସେ, ଦେଖନ୍ତୁ କେମିତି ଡେକୋରମ୍ ହେଇଛି, ବହୁତ ବଢ଼ିଆ ହେଇଛି। ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ବହୁତ ଟେଷ୍ଟି ଥିଲା ଖାଇବା ଆଜିର, ତ ବହୁତ ବଢ଼ିଆ ହେଇଥିଲା। ମସ୍ତ ହେଇଛି, ବହୁତ ଟେଷ୍ଟି ହେଇଛି।
ଏଇଟା ଥିବ।
ମଟନ୍ ହେଇଛି, ପୁରା ଟେଷ୍ଟି ମଟନ୍। ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି, ଆପଣମାନଙ୍କୁ ମଟନ୍ କେମିତି ଲାଗେ। ରାତିରେ ଡିନରରେ ମୁଁ ସେକ୍ ନିଏ। ଆପଣମାନେ ଜାଣିଥିବେ ହର୍ବାଲ ଲାଇଫ୍ ସେକ୍ ବହୁତ ବଢ଼ିଆ। ଏଇଟା ପୁରା ହେଲ୍ଦି ଫୁଡ଼୍। ତ ଏଇଟା ମୁଁ ନିଏ, ଯେଉଁଥିରେ କି ନ୍ୟୁଟ୍ରିସନ୍, ଭିଟାମିନ୍, ମିନେରାଲ୍ସ ଏସବୁ ଜିନିଷ ଭରପୁର ହେଇକିରି ଅଛି। ଆପଣଙ୍କ ବଡ଼ିରେ ଯେଉଁଟା ଅଭାବ ଅଛି, ମୋ ବଡ଼ିରେ ଯେଉଁଟା ଅଭାବ ଅଛି, ଏ ଜିନିଷ ଏଇଟାକୁ ଫୁଲଫିଲ୍ କରୁଛି, ଯାହାଫଳରେ କି ମୋର ସ୍କିନ୍ର ଗ୍ଲୋନେସ୍ ଆପଣମାନେ ଦେଖିପାରୁଥିବେ। ତା ସହିତ ମୋର ୱେଟ୍ ଲସ୍ ହେଇଛି, ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ କହିଛି। ତ ଦେଖନ୍ତୁ, ବହୁତ ବଢ଼ିଆ, ମସ୍ତ ହେଇଛି ଟେଷ୍ଟ, ପୁରା ଇମାଜିନ୍ କରିପାରିବେନି। ମୋ ଝିଅ ବି ଡାଇନୋସେକ୍, ତାର ଗୋଟେ ଚିଲଡ୍ରେନ୍ଙ୍କ ପାଇଁ ଡାଇନୋସେକ୍ ଅଛି, ସେଇଟା ବି ସେ ପିଉଛି। ଏଇଟା ବି ଟିକେ ସେ ଚାଖିବ କହୁଛି। ଦେଖନ୍ତୁ, ଓ ହେଇବା। Thank you for watching my video. ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋର ଚ୍ୟାନେଲକୁ, ତ ମୁଁ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। Click on bell icon, ତ ସୋ that ମୁଁ ଯେଉଁ ପର୍ଟିକୁଲାର ଟାଇମିଂରେ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି, ସେ ପର୍ଟିକୁଲାର ଟାଇମିଂରେ ଆପଣଙ୍କୁ ଆଲର୍ଟ ପଳାଇବ। ତ ସେଥିପାଇଁ ଆପଣମାନେ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ନ୍ୟୁ ୟୁଜର୍। ତ ଏତିକି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଏ। ମୁଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରିଛି। ଆଉ ଏଇ ଯେଉଁ ଡିଶ୍ ଦେଖେଇଲି, ଆପଣମାନଙ୍କୁ କେମିତି ଲାଗେ ମଟନ୍, ଚିକେନ୍, ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ସ୍ପାଇସି ଭିଲେଜ୍ କେମିତି ଥିଲା ବି କମେଣ୍ଟ କରିବାକୁ ଭୁଲିବେନି। ତାର ଯେଉଁ ଇଣ୍ଟେରିୟର ଡିଜାଇନ୍ ଆଉ ତାର କେମିତି ସେ ଲାଇଟ୍ ଫାଇଟ୍ କେମିତି ଥିଲା, ଆଉ ତା ସହିତ ତାର ଯେଉଁ ଫୁଡ଼୍ ଆଇଟମ୍ କେମିତିଆ ଥିଲା, ତା ଲୁକ୍ସ, ତ।
ତ ସେଇଟା କମେଣ୍ଟ କରିବାକୁ ଭୁଲିବେନି। ଆଉ ଯେଉଁମାନେ ଯାଇଥିବେ କେବେ ସ୍ପାଇସ୍ ଭିଲେଜ୍, ଯେଉଁଟା ମହାନଦୀ ବିହାର କଟକରେ ଅଛି, ତ ଆପଣମାନେ ଟେଷ୍ଟ ବି ତାର ବାରି ପାରୁଥିବେ। ତ ସେ ଟେଷ୍ଟ କେମିତି ଲାଗେ ଆପଣମାନଙ୍କୁ କମେଣ୍ଟ କରିବାକୁ ଭୁଲିବେନି। ଜୟ ହିନ୍ଦ, ଜୟ ଜଗନ୍ନାଥ।